ରାଜନୀତିକୁ ଦୁଲକେଇଥିବା ମମିତା ମେହେର ମର୍ଡର କେସ୍ ଆଜି ପ୍ରାୟତଃ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୁଖ୍ୟ ଅଭିଯୁକ୍ତ ଆଉ ଏ ପାରିରେ ନାହିଁ, ଗୋବିନ୍ଦ। ସିଏ କଲା ଆତ୍ମହତ୍ୟା। ବର୍ଷେ ପରେ ଗୋବିନ୍ଦ କରୁଛି ଆତ୍ମହତ୍ୟା। ଯୋଉ ସମୟରେ ତା ନାଁରେ ଏତେ ଆଲିଗେସନ ଆସିଲା, ଏତେ ଅଭିଯୋଗ ହେଲା, ସବୁଠି ତାର ଚରିତ୍ର ସଂହାର ହେଲା, ତାର ସବୁକିଛି ଚାଲିଗଲା, ସମାଜରେ ତାର ନାଁ, ଗାଁ, ତାର ତା ପରିବାର ସବୁକିଛି ଚାଲିଗଲା, ସେତେବେଳେ ଗୋବିନ୍ଦ ଆତ୍ମହତ୍ୟା କଲା। ଏବେ କାହିଁକି? ଏଇଟା ସବୁଠୁ ବଡ ପ୍ରଶ୍ନବାଚୀ। ଯଦି ସେ ସମୟରେ ତାକୁ ବାଧିଲାନି, ଏବେ କଣ ଏମିତି ଥିଲା ତାକୁ ବାଧିଲା? ଗୋବିନ୍ଦ ହତ୍ୟା କରିଛି ନା ଆତ୍ମହତ୍ୟା, ଏ ପ୍ରଶ୍ନ ବିରୋଧୀ କରିବେ, ସ୍ୱାଭାବିକ କଥା, କରିବା ବି କଥା। ସେ ଯାହା ରିପୋର୍ଟ ଆସୁ, ହତ୍ୟା ହେଇଥାଉ କି ତା ଆତ୍ମହତ୍ୟା କରିଦେବ, କିନ୍ତୁ ନ୍ୟାୟ ସେ ପାଇଲା? ନ୍ୟାୟ ସାମ୍ନାରେ ସେ ନିଜକୁ ସାବିତ କରିବାକୁ ତାକୁ ମୌକା କୋଉଠି ମିଳିଲା କି ମୁଁ ନିର୍ଦ୍ଦୋଷ? ଯଦି ମମିତା ମେହେରକୁ ସେ ହତ୍ୟା କଲା, କାହିଁକି କଲା? କାରଣ ଆଇନ କହୁଛି ହତ୍ୟା ପଛର କାରଣ କଣ, ତାକୁ ନେଇ ଦଣ୍ଡବିଧାନ ହୁଏ। ଏ ହତ୍ୟା ପଛର କାରଣ କଣ, କାହିଁକି ଜଣେ ଜଣକୁ ହତ୍ୟା କରିବ, ତାର ବେନିଫିଟ କଣ? କଣ କେବେ ଏ ବିଷୟରେ ଆମେ ଚର୍ଚ୍ଚା କରିଛେ? ଏ ବିଷୟରେ ଚିନ୍ତା କରିଛେ? ଗୋବିନ୍ଦ କାହିଁକି ମମିତାକୁ ମାରିଲା? କାରଣ ତାର ଜମିବାଡି ବିବାଦ ନଥିଲା ନା ତାଙ୍କର କିଛି ବ୍ୟବସାୟିକ ବିବାଦ ଥିଲା, ସେଟା ତାର ଏମ୍ପ୍ଲୟି ଥିଲା। ତେବେ ବି କାହିଁକି ସେ ହତ୍ୟା କଲା? କଣ ଏମିତି ଘଟଣା ଘଟିଥିଲା? ୟା ପରେ ତ ପର୍ଦ୍ଦା ଉଠିବନି, ଆଉ ଉଠିଲେ ଲାଭ ବି ନାହିଁ। କାରଣ ନା ଅଛି ମମିତା, ନା ଅଛି ଗୋବିନ୍ଦ, ଦିହେଁ ଚାଲିଗଲେ। ଖାଲି ରହିଯାଇଛି ତାଙ୍କୁ ନେଇକି ହୋ ହବା ରାଜନୀତି। ଆଗକୁ ରାଜନୀତି ଜୋର ଧରିବ କି ତମେ ଗୋବିନ୍ଦକୁ ମାରିଦେଲ, ପ୍ରମାଣ ଥାଉ ନଥାଉ ବିରୋଧୀ ଏହା କହିବେ, କହିବା ସ୍ୱାଭାବିକ କଥା ବି, କିଛି ବଡ କଥା ନୁହଁ। ତାହେଲେ ଦୋଷୀ କିଏ? ଗୋବିନ୍ଦ ନା ଆଉ କିଏ? ଗୋବିନ୍ଦ ସାହୁକୁ ବ୍ଲାକମେଲ କରାହଉଥିଲା, ଯାହା ଆମେ ଶୁଣିବାକୁ ପାଇଲେ। ଯଦି ଜଣକୁ ବ୍ଲାକମେଲ କରାଯାଉଛି, ସେ କିଛି ବି କରିପାରିବ, ତାର ବି ଏହା ବି ଅଧିକାର ଅଛି ସମାଜରେ। ସୁସ୍ଥ ସମାଜରେ ଜଣେ ନାଗରିକ ହିସାବରେ ବଞ୍ଚିବା ତାର ଅଧିକାର ଅଛି। ତା ଅଧିକାର ଯଦି ଜଣେ ଛଡେଇବ ନା କିଛି କରିପାରେ। ଆମେ କହୁନୁ ଏ ହତ୍ୟାକୁ ଠିକ କରିଛି ବୋଲି, କିନ୍ତୁ କରିବାକୁ ସେ ବାଧ୍ୟ ବୋଧ ହେଇଥାଇପାରେ। ହେଲେ କଣ ଆଉ ଲାଭ ଦବ? ଏମିତିକି ଗୋବିନ୍ଦର ସ୍ତ୍ରୀ ଯୋଉ ଅଭିଯୋଗ ଆଣିଛନ୍ତି ତାଙ୍କୁ ହତ୍ୟା କରାଯାଇଛି, ହତ୍ୟା କରନ୍ତୁ କି ଆତ୍ମହତ୍ୟା କରନ୍ତୁ, ଅଲରେଡି ତ ସେ ତାର ହତ୍ୟା।